ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ମାଗଣା LPG ଗ୍ୟାସ୍ କନେକ୍ସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ମୁଁ ମୋବାଇଲରେ ଘରେ ବସି ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ଆବେଦନ ପ୍ରକ୍ରିୟା, ଦରକାରୀ ଡକ୍ୟୁମେଣ୍ଟସ୍ ଏବଂ ଆବେଦନ ସମୟରେ କରିବାକୁ ନଥିବା ଜରୁରୀ ଭୁଲ ଗୁଡ଼ିକ ଦେଖାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଶୀଘ୍ର ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ମଧ୍ୟ ବ୍ରାଉଜରକୁ ଯାଇକି ଏଠି ସର୍ଚ୍ଚ କରିନିଅନ୍ତୁ PMUY। ତ PMUYଟା ସର୍ଚ୍ଚ କଲା ପରେ ଆପଣମାନଙ୍କର ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇ ଯେଉଁ ଫାର୍ଷ୍ଟରେ ଦେଖୁଛନ୍ତି pmuy.gov.in, ତ ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ଏଇଟା ଯେଉଁଟା ଦେଖୁଛନ୍ତି, ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ତ ଏଠି କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଅଫିସିଆଲ ଇଣ୍ଟରଫେସ୍ଟା ଆସିଯିବ। Ministry of Petroleum and Natural Gas, Bharat ସରକାର, ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି। ତ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଯେଉଁଟା ଲେଖା ହେଇଛି। ତ ଏଠି ଯେତେବେଳେ ଆପଣ ଏମିତି ତଳକୁ ତଳ ସ୍କ୍ରଲ୍ କରିବେ, ତାପରେ ଏଠି ଇଣ୍ଡିଆନ୍ ଗ୍ୟାସ୍ ଦେଖିବାକୁ ପାଉଛନ୍ତି, ଭାରତ ଗ୍ୟାସ୍, HP gas ଏଗୁଡ଼ାକ ଲେଖା ହେଇଛି। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ୟାସ୍ ରହିଛି। ତ ଏଠି ଯେଉଁ କ୍ଲିକ୍ here ଲେଖା ହେଇଛି, ତ apply for PMUY connection। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି ଯେଉଁ ଦେଖିବାକୁ ପାଉଛନ୍ତି KYC documents। ତ KYC ଡକ୍ୟୁମେଣ୍ଟସରେ ଆପଣମାନଙ୍କର କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ ନା, ଆପଣମାନଙ୍କର ଭ୍ୟାଲିଡ୍ ଫଟୋ ID ଗୋଟେ ଲାଗିବ। ତାପରେ ଆପଣମାନଙ୍କର ଯେଉଁ ରେସନ କାର୍ଡ଼ ରହିଛି, ତ ରେସନ କାର୍ଡ଼ ଏବଂ ଭ୍ୟାଲିଡ୍ ଫଟୋ ଆପଣଙ୍କର ଲାଗିବ। ତାପରେ ଯେଉଁ ଟାଇପ୍ ଅଫ୍ କନେକ୍ସନରେ ଆପଣ ଉଜାଲା 3.0 ନ୍ୟୁ କନେକ୍ସନରେ ଆପଣ ଟିକ୍ କରିନେବେ। ତାପରେ ଯେଉଁ ଆପଣମାନଙ୍କର ଯେଉଁ I hereby declare ଯେଉଁଟା ଲେଖା ହେଇଛି, ଯେଉଁ ଏଠି ବକ୍ସ ଯେଉଁଟା ଛଡ଼ା ହେଇଛି, ଏଠି ମଧ୍ୟ ଆପଣ ଟିକ୍ କରିକି, ତ ଏଠି ଟିକ୍ କରିସାରିଲା ପରେ ଆପଣମାନଙ୍କର ଏଠି ଦେଖାଯାଉଛି "Find your nearest Bharat Gas distributor"। ତ ଆପଣ ଯେଉଁ ଗ୍ୟାସ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟରର ଆପଣମାନଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଆପଣ ନିଜର ଷ୍ଟେଟ୍ଟା ସିଲେକ୍ଟ କରିନିଅନ୍ତୁ ଓଡ଼ିଶା, ଏବଂ ଡିଷ୍ଟ୍ରିକ୍ଟଟା ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ଯେଉଁଟା ଏଇଟା ଦେଖୁଛନ୍ତି ଶୋ ଲିଷ୍ଟ, ଏଇ ଶୋ ଲିଷ୍ଟରେ ଆପଣ କ୍ଲିକ୍ କରିନେବେ। ତ ଶୋ ଲିଷ୍ଟରେ ଆପଣ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ଡିଷ୍ଟ୍ରିବ୍ୟୁଟରର ନେମ୍ ଗୁଡ଼ାକ ଦେଖେଇବ। ତ ଏଠି ଆପଣମାନଙ୍କର ଯେଉଁ ନିଜ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତ ସେ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିବ୍ୟୁଟର ନେମ୍ ଗୁଡ଼ାକ ଏଠି ଶୋ ହେବ। ତ ନିଜ ହିସାବରେ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟରର ମଧ୍ୟ ନେମ୍ଟାକୁ ଏଠି ସିଲେକ୍ଟ କରିନେବେ। ତ ଏଠି ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ଯେଉଁ ଭେରିଫାଏ OTP ଲେଖା ହେଇଛି, ତ ଆପଣମାନଙ୍କର OTPଟା ଭେରିଫାଏ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଯେଉଁ ନିଜ ମୋବାଇଲ ନମ୍ବରଟା ଏଣ୍ଟର କରିନେବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟା ଦେଖୁଛନ୍ତି, ଏ କ୍ୟାପଚା କୋଡ଼ଟା ଏଠି ଏଣ୍ଟର କରିନେବେ। ଆଉ ତାପରେ ଯେଉଁଟା ସବମିଟ୍ ଦେଖୁଛନ୍ତି, ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି ଯେଉଁ ଦେଖୁଛନ୍ତି ଜେନେରେଟ୍ OTP, ତ ଜେନେରେଟ୍ OTPରେ ଆପଣ କ୍ଲିକ୍ କରିନେବେ। ତ ଜେନେରେଟ୍ OTPରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରଟା ଏଣ୍ଟର କରିଛନ୍ତି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ ଯେଉଁ OTPଟା ଗଲା, ତ ସେ ଆପଣମାନଙ୍କର ମୋବାଇଲ ନମ୍ବରକୁ, ସେ OTPଟାକୁ ଏଠି ଆପଣ ଏଣ୍ଟର କରିନିଅନ୍ତୁ। OTPଟାକୁ ଏଣ୍ଟର କରିକି ଏଠି ଯେଉଁ ସବମିଟ୍ OTP ଲେଖା ହେଇଛି, ସବମିଟ୍ OTPରେ ଆପଣ କ୍ଲିକ୍ କରିନିଅନ୍ତୁ। ସିଲେକ୍ଟ ଟାଇପ୍ ଲେଖା ହେଇଛି, ତ ଏଠି ଆପଣ ନ୍ୟୁ KYC ଯେଉଁଟା ଲେଖା ହେଇଛି, ନ୍ୟୁ KYCରେ ଆପଣ ଟିକ୍ କରିନିଅନ୍ତୁ ଏବଂ ତାପରେ ଯେଉଁଟା ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼ରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣମାନଙ୍କର ଯେଉଁଟା ରହିଛି "Is consumer migrant family?", ତ ଏଠି ଆପଣ ନୋରେ କ୍ଲିକ୍ କରିନେବେ। ତାପରେ ଫ୍ୟାମିଲି ଆଇଡେଣ୍ଟିଫାୟରରେ ଆପଣମାନଙ୍କର ଯେଉଁ ରେସନ କାର୍ଡ଼ ଦେଖାଉଛି, ତ ରେସନ କାର୍ଡ଼ରେ ଆପଣ ଟିକ୍ କରିନେବେ। ତାପରେ ରେସନ କାର୍ଡ଼ ଯେଉଁଟା ରହିଛି, ତ ଫ୍ୟାମିଲି ଆଇଡେଣ୍ଟିଫାୟର ନମ୍ବର, ତ ଏଠି ଆପଣ ରେସନ କାର୍ଡ଼ର ନମ୍ବର ଲେଖିନେବେ। ତାପରେ ଟାଇପ୍ ଅଫ୍ ସ୍କିମ୍ ଯେଉଁଟା ରହୁଛି, ଆପଣମାନଙ୍କର ଯେଉଁ PM Ujjwala 3.0 connection ଯେଉଁଟା ରହୁଛି, ସେଠି ଆପଣ ଟିକ୍ କରିନେବେ। ତାପରେ ଯେଉଁଟା ଏଠି ଲେଖା ହେଇଛି ଫ୍ୟାମିଲି ଆଇଡେଣ୍ଟିଫାୟର ଷ୍ଟେଟ୍, ତ ଏଠି ଆପଣ ଓଡ଼ିଶାଟା ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ବକ୍ସଟା ଦେଖୁଛନ୍ତି, ଏଠି ଆପଣ ଟିକ୍ କରିନେବେ ଏବଂ ଯେଉଁ ପ୍ରୋସିଡ଼ଟା ଲେଖା ହେଇଛି, ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଡିଟେଲ୍ସଟା ଆସିଯିବ। ତ ଟାଇପ୍ ଅଫ୍ ସ୍କିମ୍ ଯେଉଁଟା ରହୁଛି, ଆପଣ ଉଜାଲା KYCରେ ଆପଣ ସିଲେକ୍ଟ କରିଥିଲେ। ତ ଟାଇପ୍ ଅଫ୍ ସ୍କିମ୍ରେ ଆପଣ ସବ୍ ସ୍କିମ୍ ଯେଉଁଟା ରହୁଛି, ଉଜାଲା 3.0 ଆଣ୍ଡ ଅଦର୍ସରେ ଆପଣ ସିଲେକ୍ଟ କରିଥିଲେ। ତାପରେ ଯେଉଁ ଫ୍ୟାମିଲି ଆଇଡେଣ୍ଟିଫାୟର ଷ୍ଟେଟ୍ ଯେଉଁଟା ଲେଖା ହେଇଛି, ସବୁ ଡିଟେଲ୍ସ ଏଠି ଦେଖିନେବେ। ନିଜର କାଷ୍ଟ, eKYC, normal KYC। ତ ଏଠି ଆପଣ ଯେଉଁଟା ଦେଖୁଛନ୍ତି, ତ ଏଠି ଆପଣମାନଙ୍କର ଯେଉଁ ଫ୍ୟାମିଲି ଆଇଡେଣ୍ଟିଫାୟର ଆପଣଙ୍କର ଏଠି ଯେଉଁ ରେସନ କାର୍ଡ଼ ନମ୍ବରଟା ଏଠି ଶୋ ହେଇଯିବ। ତାପରେ ଏଠି ଆପଣମାନଙ୍କର ଡିଟେଲ୍ସ ଯାହା ବି ଫିଲ୍ କରିବାକୁ ଚାହୁଁଛନ୍ତି, ଏ ବି ଏଠି PM ଉଜାଲା ଯୋଜନାର ଯେଉଁ ଫ୍ୟାମିଲି ଆଇଡେଣ୍ଟିଫାୟର ରହୁଛନ୍ତି, ତାଙ୍କର ଏଜ୍ଟା 18+ ଥିବା ଦରକାର ଏବଂ ସେଠି ଆପଣମାନଙ୍କର ଯେଉଁ ରିଲେସନସିପ୍ର ଏଠି ଆପଣମାନଙ୍କର ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଫାଦର୍ସ ରହୁଛନ୍ତି, ମଦର୍ସ ରହୁଛନ୍ତି, ଆପଣଙ୍କର ବ୍ରଦର୍ସ, ସନ୍, ଯାହା ବି ଆପଣମାନଙ୍କର, ତ ସେଠି ତାଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ଟା ଲେଖିନେବେ। ଏବଂ ଯେଉଁ ରିଲେସନସିପ୍ ଆପଣଙ୍କର ଯେଉଁ ଆପ୍ଲିକାଣ୍ଟର ରିଲେସନସିପ୍ ଲେଖୁଛନ୍ତି, ତାଙ୍କର ଆଧାର ନମ୍ବର, ଏଜ୍ ଏବଂ ଆପଣମାନଙ୍କର ରିଜନ୍ ଫର୍ ଆଧାର ଅନଆଭେଲେବୁଲ୍, ଯଦି ଆଧାର ନମ୍ବର ନାହିଁ, ତ ସେଠି ଆପଣ ମଧ୍ୟ ସିଲେକ୍ଟ କରିପାରିବେ। ତ ସିଲେକ୍ଟ କରିସାରିଲା ପରେ ତ ଏଠି ଆପଣମାନଙ୍କର ଯେଉଁ ବକ୍ସଟା ଦେଖାଯାଉଛି, ତ ଏ ବକ୍ସରେ ଆପଣ ଟିକ୍ କରିନେବେ। ଏଠି ବକ୍ସରେ ଟିକ୍ କରିସାରିଲା ପରେ ଦୁଇଟା ବକ୍ସ ଦେଖୁଛନ୍ତି, ଟିକ୍ କରିନେବେ। ତାପରେ ଏଠି ଯେଉଁ ପର୍ସନାଲ୍ ଡିଟେଲ୍ସଟା ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ସାଲ୍ୟୁଟେସନ୍ ଯେଉଁଟା ଲେଖା ହେଇଛି, ମିଷ୍ଟର, ମିସେସ୍, ଯାହା ବି ଆପଣମାନଙ୍କର ଏଠି ସିଲେକ୍ଟ କରିନେବେ। ତ ମିସେସ୍ରେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଏଇଟା ରହୁଛି, ଲେଖିନେବେ। ତାପରେ ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ଏଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଯେଉଁ ଆପଣମାନଙ୍କର ଆଧାର ହିସାବରେ ରହୁଛି, ତ ଡେଟ୍ ଅଫ୍ ବାର୍ଥଟା ଏଠି ଦେଇଦେବେ। ତାପରେ ଏଠି ଆପଣମାନଙ୍କର କଣ୍ଟାକ୍ଟ ଏବଂ ଆଡ୍ରେସ୍ ଇନଫର୍ମେସନ୍ଟା ଏଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ POA category ଯେଉଁଟା ରହୁଛି, ତ ଏଠି ଆପଣ ନିଜର ଆଧାର UIDଟା ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର house number, building, landmark, city, town, ଆପଣମାନଙ୍କର ଷ୍ଟେଟ୍, ତ pincode, email ID, mobile number, ସବୁ ଡିଟେଲ୍ସ ଯାହା ବି ମାଗୁଛି ଏଠି ଆପଣ ସବୁ ଏଠି ଆପଣ ଏଣ୍ଟର କରିନେବେ। ତାପରେ ଏଠି ମଧ୍ୟ ଆପଣମାନଙ୍କର POI details, ଯେଉଁଟା ଲେଖା ହେଇଛି, ତ ଏଠି ଆପଣ ଆଧାର UID select କରିଛନ୍ତି, ତ ଏଠି ଆପଣମାନଙ୍କର ଆଧାର ନମ୍ବରଟା ଏଠି ଯେଉଁ ଡିଟେଲ୍ସରେ ଆପଣ ଲେଖିନେବେ। ତାପରେ ଏଠି ଆପଣମାନଙ୍କର floor number, street, road number, ଏଇଟା ସବୁ village, panchayat, district, block, sub district ଯାହା ବି ଆପଣମାନଙ୍କର ଲେଖା ହେଇଛି, ସବୁ ଏଣ୍ଟର କରିନେବେ ଏଠି। ତାପରେ ଏଠି ଅଦର ରେଲେଭେନ୍ସ ଡିଟେଲ୍ସ ମଧ୍ୟ ଫିଲ୍ କରିବାକୁ କହିଛି। ତ ଏଠି ଆପଣମାନଙ୍କର ଯେଉଁ POI କ୍ୟାଟାଗୋରୀଟା ଆଧାର UID ଲେଖା ହେଇଛି, ତ ଏଠି ଆପଣମାନଙ୍କର ଆଧାର ନମ୍ବରଟା ଏଠି ଲେଖିନେବେ। ତାପରେ ଏଠି ଆପଣମାନଙ୍କର ଆଧାର ନମ୍ବରଟା ଲେଖିବେ। Name as per Aadhaar number, ତ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ଟା ଲେଖା ହେଇଛି, ତ ଏଠି ଆପଣମାନଙ୍କ ସେଇ ନେମ୍ଟା ଲେଖିବେ। ତାପରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ଟା ରହିଛି, ସୋ IFSC କୋଡ଼୍ଟା ମଧ୍ୟ ଏଠି ଲେଖିବେ। ତ ଯେତେବେଳେ ଆପଣ IFSC code ଲେଖିବେ ଏବଂ ଯେଉଁ ଭ୍ୟାଲିଡେଟ୍ ଅପସନ୍ଟା ରହୁଛି, ତ ଏଠି ଆପଣ ଯେତେବେଳେ କ୍ଲିକ୍ କରିନେବେ, ତ ଅଟୋମେଟିକାଲି ଏଠି ଆପଣମାନଙ୍କର ବ୍ୟାଙ୍କ ନେମ୍ଟା ଶୋ ହେଇଯିବ। ତାପରେ ଏଠି ଆପଣମାନଙ୍କର ଆକାଉଣ୍ଟ ଟାଇପ୍ ଲେଖା ଅଛି। ତ ଆକାଉଣ୍ଟ ଟାଇପ୍ରେ ଆପଣ ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ସେଇଟା ମଧ୍ୟ ସିଲେକ୍ଟ କରିନେବେ। ତାପରେ ଏଠି ଆପଣମାନଙ୍କର name as per bank account, ତ ଆପଣମାନଙ୍କର ଯେଉଁ ବ୍ୟାଙ୍କର ପାସବୁକ୍ରେ ଯେଉଁ ନେମ୍ଟା ଅଛି, ତ ସେଇ ନେମ୍ଟା ଏଠି ଏଣ୍ଟର କରିନେବେ। ତାପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଏଠି ଲେଖିନେବେ, ଏଇ ଯେଉଁ ବକ୍ସ ଦେଖୁଛନ୍ତି। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଥରେ ଏଠି କନଫର୍ମ ପାଇଁ ଲେଖିଦେବେ। ତାପରେ ଏଠି ଆପଣମାନଙ୍କର ପ୍ୟାକେଜ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଯେଉଁ ପ୍ୟାକେଜ୍ ସିଲେକ୍ସନ୍ ଲେଖା ହେଇଛି, ତ ଆପଣମାନଙ୍କର 5 କେଜି ଗୋଟେ ଆସୁଛି ଆଉ ଗୋଟେ 14.2 କେଜିର ଗ୍ୟାସ୍ ସିଲିଣ୍ଡର ଆସୁଛି। ତ ଏଠି ଆପଣ ଯାହା ବି ସିଲେକ୍ଟ କରିନେବେ। ତ ମୁଁ ଏଠି 14.2 କେଜିର ଗ୍ୟାସ୍ ପ୍ୟାକେଜ୍ଟା ସିଲେକ୍ସନ୍ କରିନେଇଛି। ତାପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ନିଜର ଡିଷ୍ଟ୍ରିକ୍ଟ, ଭିଲେଜ୍ ଏଠି ସିଲେକ୍ଟ କରିନେବେ, ଯାହା ବି ଆପଣମାନଙ୍କର ନିଜ ହିସାବରେ ରହୁଛି ଡିଷ୍ଟ୍ରିକ୍ଟ ଏବଂ ଭିଲେଜ୍। ତାପରେ ସବ୍ ଡିଷ୍ଟ୍ରିକ୍ଟ ଏବଂ ଯେଉଁ ବ୍ଲକଟା ଲେଖା ହେଇଛି, ସେଇଟା ମଧ୍ୟ ଆପଣ ସିଲେକ୍ଟ କରିନେବେ। ତାପରେ ଯେଉଁଠି ଦେଖାଯାଉଛି ଏଠି ବକ୍ସଟା, ଏଠି ଟିକ୍ କରିକି ଆପଣ ଯେଉଁଠି ସବମିଟ୍ ଦେଖୁଛନ୍ତି, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କରିବା ପୂର୍ବରୁ ସବୁ ଗୋଟେ ଥର ଆପଣ ଡିଟେଲ୍ସରେ ଚେକ୍ କରିନେବେ ଏବଂ ଯେଉଁ ଆପଣଙ୍କର ସବୁ ଯଦି ଠିକ୍ ଅଛି, ତ ଏଠି ଯେଉଁ ସବମିଟ୍ ବଟନ୍ଟା ଦେଖୁଛନ୍ତି ଲାଷ୍ଟରେ ତଳରେ, ତ ସବମିଟ୍ରେ ଆପଣ ଟିକ୍ କରିନେବେ। ତ କିଛି ଦିନ ଛାଡ଼ିକି ଆପଣମାନଙ୍କର 8ରୁ 10 ଦିନ ଛାଡ଼ିକି ଆପଣମାନଙ୍କର ଗୋଟେ ଯେଉଁ ଡିଷ୍ଟ୍ରିବ୍ୟୁଟରର ନେମ୍ଟା ଲେଖିଛନ୍ତି, ସେ ଡିଷ୍ଟ୍ରିବ୍ୟୁଟର ଆପଣମାନଙ୍କର ଯେଉଁ ମୋବାଇଲ୍ ନମ୍ବରଟା, ଇମେଲ୍ ଆଇଡ଼ିଟା ଦେଇଛନ୍ତି, ସେଠି ଆପଣ କଲ୍ କିମ୍ବା SMS ଥ୍ରୋରେ ଆପଣମାନଙ୍କୁ ଫୋନ୍ କଲ୍ କରିବେ। ତାପରେ ଆପଣ ସେଠି ଯାଇକି କଣ୍ଟାକ୍ଟ କରିପାରିବେ ଏବଂ ଯେଉଁ ଆପଣମାନଙ୍କର ଫ୍ରି LPG ଗ୍ୟାସ୍ ସିଲିଣ୍ଡରଟା ଆପଣ ନେଇକି ଆସିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଅନଲାଇନ୍ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ଲାଗିଥାଏ, ତେବେ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସେହି ଲୋକଙ୍କ ପାଖକୁ ନିଶ୍ଚୟ ପହଞ୍ଚାନ୍ତୁ ଯିଏ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି। ତ ଏହିଭଳି ସରକାରୀ ଯୋଜନା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସ୍କଲାରସିପ୍ ଏବଂ ନୂଆ ଅପଡ଼େଟ୍ର ସଠିକ୍ ଓ ସହଜ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଉପଯୋଗୀ ଭିଡ଼ିଓରେ।